ପିଲାମାନେ, ଆଜି ମୁଁ ନୂଆଖାଇ ବିଷୟଟି ବୁଝାଇବି। ନୂଆଖାଇ ବିଷୟର ଲେଖକ ହେଉଛନ୍ତି ଶ୍ରୀ ବିପିନ ବିହାରୀ ବିଶି। ଶ୍ରୀ ବିପିନ ବିହାରୀ ବିଶି 1949 ମସିହା ମାର୍ଚ୍ଚ ମାସ 8 ତାରିଖରେ ଜନ୍ମଗ୍ରହଣ କରିଥିଲେ। ନିଶ୍ଚୁପ ଆରୋହୀ ତାଙ୍କ ଦ୍ୱାରା ରଚିତ ପୁସ୍ତକ। ଏହା ସହିତ ତାଙ୍କର ଅନେକ ଲେଖା ସପ୍ତର୍ଷି ପତ୍ରିକାରେ ପ୍ରକାଶିତ ହୋଇଛି। କଥାରେ କୁହାଯାଏ, ଓଡ଼ିଶାରେ 12 ମାସରେ 13 ପର୍ବ, ଅର୍ଥାତ୍ 12 ମାସ ମଧ୍ୟରେ ଆମେ ଅନେକ ପର୍ବପର୍ବାଣି ପାଳନ କରୁ। ପିଲାମାନେ, ତୁମେମାନେ ଯେପରି ଇଂରାଜୀରେ 12 ମାସର ନାଁ ଜାଣିଛ, ସେହିପରି ଓଡ଼ିଆରେ 12 ମାସର ନାଁ ହେଉଛି ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ଆମ ରାଜ୍ୟ ଓଡ଼ିଶା ପର୍ବପର୍ବାଣୀର ଗନ୍ତାଘର। ମଣିଷ ଜୀବନ ଦୁଃଖ ଓ ଯନ୍ତ୍ରଣାରେ ପରିପୂର୍ଣ୍ଣ। ଜୀବନରୁ ଦୁଃଖ ଓ ମନରୁ କଷ୍ଟ ଦୂର କରି ଜୀବନକୁ ସରସ ସୁନ୍ଦର କରିବା ପାଇଁ ଆମେ ବିଭିନ୍ନ ପ୍ରକାର ପର୍ବପର୍ବାଣି ପାଳନ କରିଥାଉ। ସେହି ପର୍ବପର୍ବାଣି ଗୁଡ଼ିକ ମଧ୍ୟରୁ ନୂଆଖାଇ ଖୁବ୍ ପ୍ରସିଦ୍ଧ। ପଶ୍ଚିମାଞ୍ଚଳର ଲୋକମାନେ ଏହି ନୂଆଖାଇ ପର୍ବକୁ ଖୁବ୍ ଧୁମଧାମରେ ପାଳନ କରିଥାନ୍ତି। ଏହି ଦିନ ବର୍ଷର ପ୍ରଥମ ଅନ୍ନ ଇଷ୍ଟଦେବୀଙ୍କୁ ସମର୍ପଣ କରି ଖାଇବାର ପର୍ବ ହେଉଛି ନୂଆଖାଇ। ଏହି ପର୍ବ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଏ। ତା ପୂର୍ବଦିନ ବିଦ୍ୟାଦାତା ଓ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ପୂଜା ଉତ୍ସବ ପାଳନ ହୋଇସାରିଥାଏ। ନୂଆଖାଇରେ ମା ବସୁମତୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ବର୍ଷର ପ୍ରଥମ ଫସଲର ନୂଆ ଧାନକେଣ୍ଡା ଓ ନୂଆ ଚୁଡ଼ାକୁ ଏକ ନୂଆ ହାଣ୍ଡିରେ ଭୋଗ କରାଯାଇ ଘରର ଇଷ୍ଟଦେବୀ ଓ ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ। ନୂଆଖାଇ ବା ନବାନ୍ନ ଭକ୍ଷଣ ଉପଲକ୍ଷେ କି ଧନୀ କି ଦରିଦ୍ର ସମସ୍ତେ ଘର ସଜାସଜି କାମରେ ଲାଗିପଡ଼ନ୍ତି। ଘରର ମା, ଝିଅ ଓ ବୋହୂମାନେ ଠାକୁର ଘରଠାରୁ ଆରମ୍ଭ କରି ସମସ୍ତ ଘରଦ୍ୱାର, ଦାଣ୍ଡ ପିଣ୍ଡାକୁ ଲିପାପୋଛା କରନ୍ତି। ଘରେ ବ୍ୟବହୃତ ଖଟ, ପିଢ଼ା, ଡାଲାକୁଲା, ଲୁଗାପଟା, ବିଛଣାପତ୍ର, ଡବାଡବି ଆଦିକୁ ସଫା କରି ସଜାଇ ରଖନ୍ତି। ଗାଁଠାରୁ ସହର ପର୍ଯ୍ୟନ୍ତ ସମସ୍ତେ ଦୋକାନ ବଜାରରେ ବିକାକିଣାରେ ବ୍ୟସ୍ତ ରୁହନ୍ତି। ମିଠା ଓ ପିଠା ତିଆରି ପାଇଁ ସମସ୍ତ ସାମଗ୍ରୀ ଯୋଗାଡ଼ କରାଯାଏ। ପୂଜା ସାମଗ୍ରୀ, ନୂଆ ଲୁଗା କିଣାଯାଏ। ହାଟମାନଙ୍କରେ ପରିବାପତ୍ର କିଣିବା ପାଇଁ ଭିଡ଼ ହୁଏ। ନୂଆଖାଇ ପୂର୍ବରୁ ଲୋକମାନଙ୍କ ମନରେ ଆନନ୍ଦ ଉଲ୍ଲାସ ଭରି ରହିଥାଏ। ବିଷୟରେ ଥିବା କଠିନ ଶବ୍ଦଗୁଡ଼ିକର ଅର୍ଥ: ଇଷ୍ଟଦେବୀ ଘରର ମୁଖ୍ୟ ଦେବୀ, ବସୁମତୀ ପୃଥିବୀ, କୃତଜ୍ଞତା ଧନ୍ୟବାଦ, ନବାନ୍ନ ନୂଆ ଅନ୍ନ, ଭକ୍ଷଣ ଖାଇବା, ଉଲ୍ଲାସ ଅତ୍ୟନ୍ତ ଆନନ୍ଦ, ସାମଗ୍ରୀ ଦ୍ରବ୍ୟ ବା ଜିନିଷ, ସମର୍ପଣ ଅର୍ପଣ କରିବା, ଯେଉଁ ଠାକୁରଙ୍କୁ ଭୋଗ କରାଯାଏ।